କେମିତି ରାସ୍ତାକୁ ଓହ୍ଲଉଛି? ଟିକେ ବୁଝନ୍ତୁ ଜିନିଷଟା। ଆପଣ ଗୋଟେ ନ୍ୟାସନାଲ ପାର୍ଟି, ବିନା ତଥ୍ୟ ବିନା ପ୍ରମାଣରେ ଆପଣ କେମିତି ଓହ୍ଲଉଛନ୍ତି ରାଜରାସ୍ତାକୁ? ମତେ ବତାନ୍ତୁ ତ।
ଏମିତି ସବୁ ଆଉ କଣ କରିବା।
କଣ କହିଲେ?
ସବୁ ବାଉଳା ହୁଅନ୍ତି, ଆଉ କଣ କରିବା।
ନାଇଁ, ଆପଣ ନିଜେ କୁହନ୍ତୁ, ଆପଣ ଜଣେ ଶିକ୍ଷିତ ଲୋକ, କୁହନ୍ତୁ କଣ ଅଛି ଆପଣଙ୍କ ପାଖରେ, ଯେ ଆପଣଙ୍କ ପାଖରେ କିଛି ତଥ୍ୟ ଭିତ୍ତିକ ପ୍ରମାଣ ଅଛି ଯେ ଆପଣ ଗୋଟେ ନ୍ୟାସନାଲ ପାର୍ଟି ରାସ୍ତାକୁ ଓହ୍ଲଉଛନ୍ତି, ବିଡିଓ ନାଁରେ ଯାଇକି ଏଫଆଇଆର ଦଉଛନ୍ତି? ମତେ ଟିକେ ସଜେଷ୍ଟ କଲେ ମୁଁ କଣ ଗୋଟେ ଡିଫେମେସନ ଫାଇଲ କରିବି ନା କଣ କରିପାରିବି?
ଆଜ୍ଞା।
କଣ କରିପାରିବି?
ଯାହା ଉଚିତ ହବ, ଆଉ କଣ କରିବା।
ନା କହୁନାହାନ୍ତି, ଆପଣ ମତେ ସଜେଷ୍ଟ କରୁନାହାନ୍ତି କଣ କରିବି? ଆପଣଙ୍କର କାଲି ସେ ନାୟବ ସରପଞ୍ଚ ଆସିକି ଭାରି ଛେପ ପକଉଥିଲା ତ।
ଆମ ନାୟବ ସରପଞ୍ଚ ଯାଇଥିଲା।
ହୁଁ।
କାଲି ଭୁବନେଶ୍ୱରରେ ଆମେ ଆମ କାର୍ଯ୍ୟକ୍ରମରେ ଥିଲୁ।
ହୁଁ, ଆଉ ହଉ, ବିଡିଓକୁ ମାରିଦେଲେ ତ ଆଉ ଯେତେ ଦିନ ରହିଲି ମତେ ପିଓର ବିଜେଡି ବନେଇଦେଲେ। ମୋ ପିରିୟଡ ପୂର୍ବରୁ ବୋଧେ କୌଣସି ବିଜେପି ସରପଞ୍ଚ କି କଂଗ୍ରେସର କାମ ହଉନଥିଲା। ମୋ ପିରିୟଡରେ କାମ ଗୁଡାକ ହେଇଗଲା ନା, ସରପଞ୍ଚ ମାନେ ଟିକେ ମାଲାମାଲ ହେଇଗଲେ, ତେଣୁକରି ଉତ୍ପାତ ହଉଛନ୍ତି ଆଉ କଣ।
ସରପଞ୍ଚ ମାନଙ୍କର ସେଥିରେ କଣ ଭୂମିକା ଅଛି?
ଯାହା ହେଲେ ବିଜେପି ନା। ଆପଣଙ୍କ ସେ ରାଜକିଶୋର ଆସେ, ଭାରି ଚିକଣ କଥା କୁହେ, ଭାରି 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 ମାନେ ଉତରୁଛି ତ।
ସିଏ ବି ତ ନଥିଲା।
ନା, ନଥିଲା କଣ? ଆପଣଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ନା, ଆପଣଙ୍କର ନଥାଉ ମାନେ କଣ? ଆପଣଙ୍କର ପ୍ରାୟୋଜିତ ନା। ହୁଁ। ଆଉ କଣ ସତ କଥା। ଆଉ ବିଜେପି ବିଡିଓ ମଲା ଆପଣ ମାନଙ୍କ ପାଇଁ, ମାରିତ ଦେଲେ, ମରିଗଲା। ତେଣୁକରି ଯାହା ଆପଣ ମାନେ ଇଏ କରିବେ ଆଉ କଣ ଏକ୍ସପେକ୍ଟ କରିବେ ଆଉ, ବୁଝିପାରୁଛନ୍ତି? ଆପଣ ମାନେ ଭୁଲି ଯାଉଛନ୍ତି ଯେ ଏଣ୍ଟାୟାର ବ୍ଲକ ଆଡମିନିଷ୍ଟ୍ରେସନ ମୋ ହାତରେ, ଜାଣିଛନ୍ତି ନା ଜାଣିନାହାନ୍ତି?
ନା, ବ୍ଲକ ବୋଲି
ସେ ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ଷ୍ଟେଟ ଆଡମିନିଷ୍ଟ୍ରେସନ ହଉ, ଏଣ୍ଟାୟାର ବ୍ଲକ ଆଡମିନିଷ୍ଟ୍ରେସନ ବିଡିଓ ହାତରେ, ଜାଣିଛନ୍ତି ନା ଜାଣିନାହାନ୍ତି?
ନିଶ୍ଚିନ୍ତ ନା ଆଉ।
ବିଡିଓରେ କେତେ ଫଲୋଅର୍ସ ଅଛନ୍ତି ଆପଣ ବି ଜାଣିଥିବେ।
ସେମିତି କେମିତି ହବନି?
ହଁ ନା ନାଇଁ?
ଆଉ।
ଆଉ ସେଇଠୁ ମତେ ଯେତିକି ଇନସଲ୍ଟ କରିଛନ୍ତି, ମୁଁ କଣ ତାକୁ ଛାଡିଦେବି କି? ହଁ ନା ନାଇଁ?
ସେ ତ ନିଶ୍ଚିନ୍ତ।
ହୁଁ, ଆପଣ ମୋ ଜାଗାରେ ଥିଲେ କଣ କରିଥାନ୍ତେ ବତାନ୍ତୁ? ଆପଣ ମୋ ଜାଗାରେ ଥିଲେ କଣ କରିଥାନ୍ତେ? ହୁଁ। ମାନେ ମୁଁ ସେଇ ଜିନିଷ ଟା ଟିକେ ଭାବୁଛି ଯେ ଗୋଟେ ନ୍ୟାସନାଲ ପାର୍ଟି ଏତେ ଚିପ୍ ହରକତ କେମିତି କରୁଛି, ଏତେ ଚିପ୍। ବୁଝିପାରିଲେ? ଆପଣଙ୍କର ଗୋଟେ ନ୍ୟାସନାଲ ପାର୍ଟି, କାଲି ଆପଣଙ୍କର ସେଇ ଚେୟାରମ୍ୟାନ ସାର୍ କହିଲେ ଏମାନେ ଏମିତି କରୁନାହାନ୍ତି ଯେ ନିଜ ଭୋଟ ହରଉଛନ୍ତି, ଲୋକଙ୍କର ଆସ୍ଥା ହରଉଛନ୍ତି। ହୁଁ। କି ପୁରା ପଲିଟିକାଲ ହେଇଗଲାଣି। କାଲି ପୁଣି ୟାଙ୍କର ଗୋଟେ ବିଜେଡିର ଗୋଟେ ରାଲି ବାହାରିବ, ବୁଝିପାରିଲେ?
ଆଜ୍ଞା।
ସିଏ 15 ଆଇଲେ ଆପଣଙ୍କର, ସିଏ 150 ନେଇକି ଆସିବେ।
ଆଜ୍ଞା।
ଚାଲିଲା ଯାତ୍ରା ଆଉ, ମୁଁ ଥିବା ପର୍ଯ୍ୟନ୍ତ ଆଉ ହେଲା। ସୁସ୍ଥ ପରିବେଶକୁ ମାନେ ଆକ୍ଚୁଆଲି ନଷ୍ଟ କରୁଛନ୍ତି ଆପଣ ମାନେ। ବିଡିଓ କାହାର ହେଇକି କାମ କରିନି କହିଲେ?
ପାଠ ବୁଝିବେନି।
ହୁଁ, କଣ କହିଲେ?
ବେକାର ପାଠ କେହି ବୁଝିବେନି ନା।
ବେକାର ପାଠ ଆଉ ହଇରାଣ ହେଲେ ମତେ ଆଉ ମୋଠୁ ଆଉ କିଛି ଏକ୍ସପେକ୍ଟ କରିବେ ନାହିଁ, ହେଲା।
ସେମିତି କେମିତି ହବ?
ସତ କଥା, ମୁଁ ଅନେଷ୍ଟଲି ମାରିଦେଲି ଯାହାକୁ ଆଉ କିଛି କିଛି ନୁହେଁ, କିଛି ନ ସରି, ମୁଁ ମୋଠୁ ଆଉ କିଛି ଏକ୍ସପେକ୍ଟ କରିବେ ନାହିଁ, ହେଲା।
ବ୍ୟକ୍ତିଗତ ଭାବରେ ମୁଁ ନିଶ୍ଚିନ୍ତ ଏକ୍ସପେକ୍ଟ କରିବି।
ବିଡିଓକୁ ଯୋଉ ପୁରା ପିଓର ବିଜେଡି କରିଦେଲେ, ବୁଝିପାରୁଛନ୍ତି? ଏଥରକ ପିଓର ବିଜେଡି ହିଁ କାମ କରିଦେଲି କରିବି ଯେତିକି ଦିନ ରହିବି।
ନା, ବିଜେଡି କାହିଁ କରିବୁ?
ପାରୁଛନ୍ତି ଯଦି ବିଡିଓକୁ ହଟାନ୍ତୁ, ହେଲା। ଯଦି ପାରୁଛନ୍ତି ବିଡିଓକୁ ଯେତେ ଶୀଘ୍ର ହଟାନ୍ତୁ, ନହେଲେ ପିଓର ବିଜେଡି ହେଇକି କାମ କରିବି। ଓବିୟସଲି ଆପଣ ମୋ ଜାଗାରେ ଥିଲେ ବି ଆପଣ ସେଇଆ କରିଥାନ୍ତେ, ହେଲା। ଏ ମତେ ସେଇ ଜିନିଷଟା ଆସୁଛି।
ଗୋଟେ କାର୍ଯ୍ୟକର୍ତ୍ତା ମରିଗଲେଣି। ଭାସ୍କର ଜେଜେ ବି ଫୋନ କରୁଛନ୍ତି, ତାଙ୍କ ସଢୁଟା ଏକ୍ସପାୟାର୍ଡ କରିଗଲେ ତ।
ସିଏ ଯିଏ ଏକ୍ସପର୍ଟ କରୁ। ହୁଁ, ବୁଝିପାରିଲେ ତ?
ଆଜ୍ଞା।
ହୁଁ, ତେଣୁକରି ମୁଁ ସେଇ ଜିନିଷ କହିଲି, ମୁଁ ସେଇ ଜିନିଷ ପଚାରୁଛି, ଗୋଟେ ବିନା ତଥ୍ୟ ଭିତ୍ତିକ ପ୍ରମାଣରେ ଆପଣ କେମିତି ରାଜରାସ୍ତାକୁ ଓହ୍ଲଉଛନ୍ତି? ମାନେ କେମିତି ଆପଣଙ୍କର ଏତେ ସାହସ ହଉଛି ମୁଁ ବୁଝିପାରୁନି, ହେଲା। ମାନେ କଣ ପ୍ରୁଭ କରିପାରିବେ ଆପଣ? କଣ ପ୍ରମାଣ ଅଛି? ଗୋଟେ ମୂର୍ଖଙ୍କ ଭଳିଆ ଆପଣ ତ ଆଗ କିଛି କାମ ହଉନି ଆପଣଙ୍କ ପାଖରେ ଯୋଉ 3 କୋଟି ଟଙ୍କା ଯଦି ଆପଣ ନେଇପାରନ୍ତେ, ଆପଣ ନିଜ ଆକାଉଣ୍ଟକୁ ନେଇକି ଫେରାର ହେଇଯିବେ କୁଆଡେ। ଏମିତି କୋଉଠି ହେଲାଣି?
କୁଆଡେ ଯିବୁ?
ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ କାହା ପ୍ରାଇଭେଟ ଆକାଉଣ୍ଟକୁ ଗଲାଣି?
ସେମିତି କୁଆଡେ ହବ?
କୁହନ୍ତୁ, ଆପଣଙ୍କର ପଡିଛି 3-4 କୋଟି ଟଙ୍କା, ଆପଣ ଦଉନାହାନ୍ତି।
ସମ୍ଭବ?
ଆପଣଙ୍କ ପାର୍ଟି ତ ସେଇଆ କହୁଛି, ଆପଣଙ୍କ ପାର୍ଟି ସେଇଆ କହୁଛି ଯେ ବିଡିଓ ତା ପର୍ସନାଲ ଆକାଉଣ୍ଟକୁ 1.5 କୋଟି ନେଇଛି ବୋଲି ମୋ ନାଁରେ ଏଫଆଇଆର ଦେଇଛି, ହେଲା।
ସମ୍ଭବ ତ ନୁହେଁ, ଆପଣ କରୁଛନ୍ତି କଣ? ତା ମାନେ ଆପଣ କାହାର ପ୍ରମାଣ ଦଉଛନ୍ତି? ବୁଝିପାରୁଛନ୍ତି ତ? ଯାହା କରିବା କଥା କରନ୍ତୁ। ବିଡିଓ ତାର ଏବେ ଷ୍ଟ୍ରାଟେଜି ନେଲା। ଆଉ ମୁଁ ଆପଣ ମାନଙ୍କୁ ମନେ ରଖିବି, ମତେ ବି ଆପଣ ମାନେ ମନେ ରଖିବେ ନା? ସେଇଟା କଣ ମୁଁ ଛାଡ କରିକି ନ ଯିବି କି? ବୁଝିପାରିଲେ ତ? ମତେ ବି ଆପଣ ମନେ ରଖିବେ। ଦେଖନ୍ତୁ ମୁଁ କଣ କରୁଛି ଆଉ ହେଲା। ଦେଖନ୍ତୁ ଦେଖନ୍ତୁ, ଆଉ ମୋଠୁ କିଛି ମୁଁ କହିଦେଲି, ମୋଠୁ ଆଉ କିଛି ଭଲ ଏକ୍ସପେକ୍ଟ କରିବେନି। କୁହନ୍ତୁ, ଆଉ କଣ କାମ ରହିଲା? କଣଟା? ସେଟା ଆପଣଙ୍କର।
ମ୍ୟାଡ଼ାମ ଶୁଣନ୍ତୁ, ସେଦିନ
ଆଉ କିଛି ମତେ ଦୟାକରି କୁହନ୍ତୁନି, ହେଲା? ମୋ ମୁଣ୍ଡ ସେମିତି ଗରମ ହବ, ହେଲା? ଦୟାକରି ମତେ କହୁଛୁ। ଗ୍ରୁପ ଦେଲି।
ନା ୟା ମାନେ ଆଜ୍ଞା।
ଗ୍ରୁପରେ ଦେଖିଲେ ତ? ଗ୍ରୁପରେ ଦେଖିଲେ ନା ଦେଖିନାହାନ୍ତି?
ମୁଁ ଆପଣଙ୍କର
ଗ୍ରୁପରେ ଦେଖିଲେ ନା ଦେଖିନାହାନ୍ତି?
ମୁଁ ଦେଖିନି।
ଦେଖିନାହାନ୍ତି?
ନା।
ଦେଖେଇବି, ପ୍ରିଣ୍ଟ କାଢିଦେବି ନା କଣ? କମ୍ୟୁନିକେସନ କରିବି ନା କଣ? ଛାଡ଼ନ୍ତୁ ଛାଡ଼ନ୍ତୁ।
ମୁଁ
ମୋ ଯାହା ତ କରିଛନ୍ତି ଅଲଗା କଥା, ତା ଦେହରେ ପୁଣି ଆହୁରି ନିଆଁରେ ଘିଅ ଢାଳୁଛନ୍ତି।
ନାଇଁ, କରିଛନ୍ତି।
ଭିଡିଓକୁ ଶାନ୍ତ କରିବାକୁ ଦଉନାହାନ୍ତି ସେମାନେ। ଏରା ନିଆଁରେ ଘିଅ ଢଳା ପ୍ରକୃତି ନା ଆଉ।
ଏନି ପ୍ରୋବ୍ଲେମ ବସି ସଲ୍ଭ କରିବ, ଆଉ କଣ ଦରକାର?
ନା, ସେଦିନ
ନିଆଁରେ ଘିଅ ଢାଳୁଛନ୍ତି। ମୁଁ ଆପଣଙ୍କ ସହିତ argument କରିବାକୁ ଚାହୁଁନି, ଭାବୁନି ମୋ ଯୋଗ୍ୟ ଯେ ମୁଁ କଥାବାର୍ତ୍ତା କରିବି ଆପଣଙ୍କ ସହିତ।
Any problem, no problem.
ଏଇ ସବୁ ଗୁଡାକ ଫୁଲଫିଲ୍ କଥା। ଯାହା କଲେ ସେତିକିରେ ମାନବିକତା ନାହିଁ, ଆହୁରି ପୁଣି କେମିତିଆ ଲାଙ୍ଗୁଏଜରେ ଲେଖିକି ଦଉଛନ୍ତି। ସେମାନେ ପୁଣି ମୋ ଠାରୁ ବହୁତ କିଛି ଭଲ ଏକ୍ସପେକ୍ଟ କରୁଛନ୍ତି। 2 ବର୍ଷ ହେଲାଣି ଆସିଲାଣି, କାହିଁ କହିନାହାନ୍ତି? ଏବେ କାହିଁ କହିଲେ? କାହାର ଭୁଲ ଥିଲା? ଏ ଯୋଉ ଲେଖିକି ଦେଇଛନ୍ତି, କୋଉ ଦିନ ଆପଣ ମୋ ସାଙ୍ଗେ, ମୁଁ ତ ଆପଣଙ୍କ ସାଙ୍ଗେ କଥା ହେଇନି।
ମୁଁ ପରା ସେଇ କଥା ହେବି ବୋଲିକି ଆପଣଙ୍କ ପାଖକୁ କହୁଛି।
କଥା ହେଇନି, ତମେ ଲେଖିକି କେମିତି ଦେଲେ କଲେକ୍ଟରକୁ? ପ୍ରଥମେ ହଟାନ୍ତୁ।
କିଛି ଆମେ ସେଥିରେ ଇନଭଲ୍ଭ ନଥିବୁ ଯୋଉ।
ପଳାନ୍ତୁ, ପଳାନ୍ତୁ, କାଇଣ୍ଡଲି ଯାଆନ୍ତୁ, କାଇଣ୍ଡଲି ଯାଆନ୍ତୁ, କାଇଣ୍ଡଲି ଯାଆନ୍ତୁ।
ନାଇଁ, ଆମେ ଶୁଣନ୍ତୁ, ଆମେ
କାହିଁକି ଶୁଣିବି ଆପଣଙ୍କ କଥା? ଆପଣ କିଏ ମ? ପ୍ରଥମେ କୁହନ୍ତୁ, କିଏ? ଆପଣଙ୍କ କଥା ମୁଁ ଶୁଣିବି? କଣ ପାଇଁ ଶୁଣିବି ମତେ କୁହନ୍ତୁ ଆଗ।
ତାହେଲେ ଠିକ୍ ଅଛି, ମୁଁ ଯାଉଛି।
ଯାଆନ୍ତୁ,
କିନ୍ତୁ ସାଧାରଣ ଲୋକ ହିସାବରେ, ସାଧାରଣ ଲୋକ ଶୁଣନ୍ତୁ।
ଯାଆନ୍ତୁ, ପ୍ଲିଜ ପ୍ଲିଜ। ସାଧାରଣ ଲୋକ ଆପଣ ନୁହନ୍ତି, ଯାଆନ୍ତୁ। ବସିଲେ କୋଉ ଅଧିକାର ନେଇକି ସାଧାରଣ ଲୋକ ବସନ୍ତି?
ଏଠି ଆସିବି, ବସିବିନି କଣ?
ଆପଣ କୋଉ ରିପ୍ରେଜେଣ୍ଟେଟିଭ ନୁହଁ।
ଅଫିସ।
ଆପଣ ଯାଆନ୍ତୁ। Kindly get out, kindly get out. Move, move, move.
ମୁଁ ବିଜେଡି କର୍ମୀ, ଗେଟ୍ ଆଉଟ୍। ଏ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ବିଡିଓ ଦୀପ୍ତିରାଣୀ ଦାସ। ତାଙ୍କ ଅଡିଓ ଭିଡ଼ିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଡିଓରେ ନିଜକୁ ବିଜେଡି କର୍ମୀ କହିବା ସହ ଭିଡ଼ିଓରେ ଲୋକଙ୍କୁ ଇଂରାଜୀ ଭାଷାରେ ଗେଟ୍ ଆଉଟ୍ କହି ହରଡ଼ ଘଣାରେ ବିଡିଓ ଦୀପ୍ତିରାଣୀ। ସ୍ଥାନୀୟ ବାସିନ୍ଦା ନିଜ ଦୁଃଖ ଜଣାଇବାକୁ ବିଡିଓ ମହାଶୟଙ୍କ ପାଖକୁ ଯାଇଥିବା ବେଳେ ଏଭଳି ମନ୍ତବ୍ୟ ଦେଇ ବିଡିଓ ତାଙ୍କ କଥା ନ ଶୁଣି ଫେରାଇ ଦେଇଥିଲେ। ଏହି ଘଟଣାକୁ ତୀବ୍ର ନିନ୍ଦା ଓ ସମାଲୋଚନା କରି ଭାରତୀୟ ଜନତା ପାର୍ଟି ଏକ ସାମ୍ବାଦିକ ସମ୍ମିଳନୀ କରୁଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ଆଶ୍ରିତ ପଟ୍ଟନାୟକ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ତେବେ ଗୋପ ବିଡିଓଙ୍କ ଅଶାଳୀନ ବ୍ୟବହାର ପ୍ରଦର୍ଶନ ଓ ବିଜେଡି ସପକ୍ଷରେ ବାର୍ତ୍ତା ରଖିବା ଘଟଣାକୁ ଦଳ ନିନ୍ଦା କରିବା ସହ ଆସନ୍ତା 72 ଘଣ୍ଟା ଭିତରେ ଯଦି ରାଜ୍ୟ ସରକାର ବିଡିଓ ମହାଶୟଙ୍କୁ କାର୍ଯ୍ୟରୁ ଅପସାରଣ ନ କରନ୍ତି, ତେବେ ଆନ୍ଦୋଳନ ବ୍ୟାପକ ହେବା ସହ ଗୋପ ବ୍ଲକର 31 ଗୋଟି ପଞ୍ଚାୟତରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ବିଜେପି।
ସମସ୍ତ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଗତ କିଛି ଦିନ ଧରି ଖବରକାଗଜର ଶିରୋନାମାରେ ଗୋପ ବିଡ଼ିଓ ମହାଶୟ ଅଛନ୍ତି। ଗୋପ ବିଡ଼ିଓ ଦୀପ୍ତିରାଣୀ ଦାସ ନିଜ ମୁହଁରେ ମୁଁ ବିଜେଡ଼ି ସମର୍ଥନ, ମୁଁ ବିଜେଡ଼ି ସମର୍ଥନରେ କାମ କରିବି ଏବଂ ମୋଠୁ କିଛି ଆଶା ରଖିବନି, ଏ କଥା ବିଜେପି ସମର୍ଥିତ ବିଡ଼ିଓମାନଙ୍କୁ କହୁଛନ୍ତି। ଆର ଅଡ଼ିଓ ବି ଭାଇରାଲ ହେଇଛି ଏବଂ ଏହି ସମୟରେ ଗୋପ ବିଡ଼ିଓ ନିଜ ମୁହଁରେ ଏକ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରିବେ ବୋଲି କହିବା ଅନ୍ୟ ଦଳର ସମର୍ଥକ ଏବଂ ସାଧାରଣ ଜନତାଙ୍କ ପ୍ରତି ଘୋର ଅନ୍ୟାୟ। ତେଣୁ ସେଭଳି ଏକ ଅଧିକାରିଣୀଠୁ ସାଧାରଣ ଜନତା ଆଉ ନ୍ୟାୟ ପାଇବାର ଆଶା ରଖିବେନି। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ବିଜେପି ସମର୍ଥିତ ସରପଞ୍ଚଙ୍କ ଉପରେ ଆକ୍ରୋଶମୂଳକ ଟିପ୍ପଣୀ ଦେବା, ଯେତେବେଳେ ସିଏ ଗୋପ ବିଡ଼ିଓ ଆକ୍ରୋଶମୂଳକ ଟିପ୍ପଣୀ ଦେଉଛନ୍ତି, ସେତେବେଳେ ବିଜେଡ଼ି ସରପଞ୍ଚମାନେ ବିଡ଼ିଓଙ୍କ ସପକ୍ଷରେ ପ୍ରେସ୍ ବାର୍ତ୍ତା କରିବା ଅନେକ ଅକୁହା କଥା ବା ଅନେକ ଗୁମର ଖୋଲିବାର କଥା ରହିଛି ଯେ ବିଜୁ ଜନତା ଦଳର ସମର୍ଥନରେ ହିଁ ଗୋପ ବିଡ଼ିଓ କାମ କରୁଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଦଳର ସରପଞ୍ଚମାନେ ବିଡ଼ିଓଙ୍କ ସପକ୍ଷରେ ବାହାରି କହିବା ଆମ ସମସ୍ତଙ୍କୁ ମାନେ ଅନେକ ଅକୁହା କଥା, ହୁଏତ ଅନେକ ଗୁମର ବାହାରିବ।
ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।